ଭାଇମାନେ, ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା ଭାଇ, ସେ ଉପରକୁ ଗଲାବେଳେ ଏମିତି କିଛି ଦୃଶ୍ୟ ଆସିବ ନା, ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼ ଅଛି। କ'ଣ ପାଇଁ ନା ପୁରା ଲାଇଟ୍ ହାଉସ୍ ଉପରକୁ ଯିବା ବର୍ତ୍ତମାନ। ଭାଇ, ଗୋପାଳପୁର ଲାଇଟ୍ ହାଉସ୍ ଉପରକୁ ଆସିଥିଲୁ, ଏତେ ସିଡ଼ି ଭାଇ, ହାଲିଆ ଲାଗିଲା ଭାଇ, ଦେଖିପାରୁଛୁ, ଝାଳ ହେଇଗଲା, ଆଉ ଚାଲିପାରିନି ଭାଇ। Hello guys, welcome back to my new vlog. ଆଉ ଭାଇମାନେ, ଆଜି ଆମେ ଆସିଛୁ ଭାଇ ଗୋପାଳପୁର ଏକ ସୁନ୍ଦର ଲାଇଟ୍ ହାଉସ୍ ଉପରକୁ ଯିବୁ। ତା ଆଗରୁ ଭାଇ ଟିକଟ୍ ବି ଆପଣମାନଙ୍କୁ ଦେଖ କହିବାକୁ ଚାହୁଁଛି କେତେ କ'ଣ ପ୍ରାଇସ୍ ଅଛି। କେତେ ଟଙ୍କା ହେଲା ଟିକଟ୍?
26।
ଜଣ ଜଣ 12 ଟଙ୍କା।
12।
ଆଉ ଟିକଟ୍ ଭାଇ ଜଣ ଜଣ 12 ଅଛି। ଆଉ ଭାଇ ଟିକଟ୍ ଭାଇ ଜଣ ଜଣ 12 ଟଙ୍କା ଲେଖା ଅଛି। ହଁ, ତାପରେ ଭାଇ ଲାଇଟ୍ ହାଉସ୍ ଦେଖିପାରୁଥିବେ, ଲାଇଟ୍ ହାଉସ୍। ଆଉ ଭାଇ ଆଜି ପଳାଇଲେ ଏବେ ଲାଇଟ୍ ହାଉସ୍ ଉପରୁ। ଭାଇ ଟିକଟ୍ ପ୍ରାଇସ୍ ଭାଇ ଜଣ ଜଣ 12 ଟଙ୍କା ଲେଖା ଅଛି, ଭଲ ଅଛି।
ଭଲ ଲାଗିଲା ଟିକେ, ଖୁସି ଲାଗିଲା।
ଯେଉଁମାନେ ବି ଗୋପାଳପୁର ଆସୁଛନ୍ତି ଭାଇ, ଗୋଟେ ଥର ଲାଇଟ୍ ହାଉସ୍ ଉପରୁ ବି ଆସ, ଭିଜିଟ୍ କର ଲାଇଟ୍ ହାଉସ୍। କି ଜାଣିପାରୁଥିବେ ପୁରା ରାସ୍ତା ଭାଇ ଦେଖିପାରୁଥିବେ, ପୁରା ଭାଇ ଗାର୍ଡ଼େନ୍ କରି ରଖିଛେ ରାସ୍ତାଟା ପୁରା। ଆଉ କେମିତି କିଛି ଲାଗୁଛି ଭାଇ?
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଭଲ ଲାଗୁଛି ଟିକେ Gopalpur light house.
Gopalpur light house first time ଆଇଛି ଭାଇ, ଗାଁ ପାଖରେ ଭାଇ।
ଖାଲି ଲାଇଟ୍ ହାଉସ୍ ନା ଭାଇ, ଗୋପାଳପୁର ବି ଫାର୍ଷ୍ଟ ଟାଇମ୍ ଆସିଛି।
ଇସ୍, ଭାଇ ଅନ୍ୟ ଷ୍ଟେଟ୍ ଆଇছে ଭାଇ, କିଏ ଆସୁନି, ଫାଷ୍ଟ ଆମେ ଆସିଛୁ ଆଜି ଫାଷ୍ଟ ଆମେ ଆସିଛୁ, ଏଣ୍ଟ୍ରି ଫାଷ୍ଟ ଆମେ ମାରିଲୁ ଗୋପାଳପୁର ଲାଇଟ୍ ହାଉସ୍ ଉପରୁ।
शर्म लग रही है। ଏଣ୍ଟ୍ରି।
ପୁରା ଖାଲି ଭାଇ, କିଏ ବି ନା ଦେଖିପାରୁଥିବେ, କିଏ ବି ନା। ହଁ। ଆଉ ତଳେ ସବୁ ଅଛି ଯେ ତଳେ ବୁଲିବୁଡ଼େ
ୱାଓ।
ଭାଇ, ଦେଖିପାରୁଥିବେ ପୁରା ତଳେ ଅଛି। ଏଇଟା ଗାର୍ଡେନ୍ କରି ରଖିଛେ, ପୁରା ବଗିଚା କରି ରଖିଛେ। ଆଉ ଯେଉଁମାନେ ବି ଲାଇଟ୍ ହାଉସ୍ ଉପରେ ଆସିନାହାନ୍ତି ଭାଇ, ଗୋଟେ ତମ ଭିଡ଼ିଓ ଦେଖ ଆଉ ଏନ୍ଜୟ କର, ଆସିବାକୁ ପଡ଼ିବନି ଭାଇ, ସବୁ ଡିଟେଲ୍ସ ଦେଇଦେବି ଆପଣମାନେ।
ଆସିବାକୁ ପଡ଼ିବନି ଗଲେ ହବ କି? ଆସିବାକୁ ପଡ଼ିବ, ଆସିକି ମଜା ନେବାକୁ ପଡ଼ିବ।
ଆସିବା ଫଟୋ ଧରିଲେ। ଏଇଟା ହେଉଛି ଭାଇ ଲାଇଟ୍ ହାଉସ୍ ତଳର ଦୃଶ୍ୟ।
ଗ୍ରାଉଣ୍ଡଟା
ଭାଇ ଯେ ପଛରେ ଦେଖୁଛ ନା ଭାଇ, ଟଏଲେଟ୍ ଜାଗା ବନ୍ଦ ହେଇଯାଇଛି କ'ଣ ପାଇଁ ଆଜ୍ଞା, କ'ଣ କରିବା। ସେ ତଳେ ଦେଖ ଭାଇ, ତଳେ ଗାର୍ଡେନରେ ତ ସବୁ ଟେବୁଲ ସବୁ ରଖାହେଇଛି। ଆଉ ସେଟା କ'ଣ କହୁଛୁ?
I don't know.
ପିଲା ବି ଜଣା ସେ ଉପରୁ ଯାଏ, ସେ ଉପରୁ।
ଚଲ ନାଇଁ ତ ଉପରୁ ଯାଆନି।
ସେଟା ଗୋଟେ କ'ଣ କରାହେଇଛି, ଉପରକୁ ଯିବାନି ଡାଇରେକ୍ଟ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି କରାହେଇଛି ଭାଇ। ଏ କ'ଣ ଏଇଟା ଖସଡ଼ା କହୁଛି ନା।
ବଡ଼ ପିଲାମାନେ ବି ଖେଳିଲେ ହବ, ଖାଲି ନାଇଁ ଛୋଟ ପିଲାମାନେ ଖେଳିବେ।
ବଡ଼ ପିଲା ହବ ମନା କରୁଛନ୍ତି।
ମନା କଲେ ବି ଆମେ ଟିକେ ଖେଳିଦବା ଟିକେ କ'ଣ ଅଛି।
ହଁ ଭାଇ ପୁରା ରାଉଣ୍ଡ ପକେଇ ଆସିଲେ, ପକେଇ ଆସିଲା ପରେ ଏବେ ଡାଇରେକ୍ଟ ଲାଇଟ୍ ହାଉସ୍ ଉପରକୁ ଯିବୁ। ଆଉ କିଏ ନା ଫାଷ୍ଟ ଆମେ ଏକା। ଚଲ ଗୋଟେ ଭାଇ ଦେଖିପାରୁଥିବେ ବସିକି କଥାବାର୍ତ୍ତା କ'ଣ ବି।
ଏଇଟା lovers point, this is lovers point.
ଭାଇ ଭିଡ଼ିଓ ବନେଇଲେ ଗୋଟେ ତ ଫାଇଦା ହେଉଛି, ପ୍ରାଇସ୍ଟା କମିଲା ସତ ଭାଇ। ଆମେ ସେବାଗା ଆସିଥିଲୁ ଭାଇ, ବହୁତ ବେଶୀ ପ୍ରାଇସ୍ ଥିଲା ଭାଇ, ଗୋଟେ 30-40 ଟଙ୍କା ଥିଲା, ଏବେ 12 ଟଙ୍କା ଜଣ ଜଣକୁ। ଭଲ ଅଛି ଭାଇ। ପୁରା ରାଉଣ୍ଡ ପକେଇ ଆସିଲେ, ଏବେ ଯିବା ଉପରକୁ। କାଢ଼ିପାରିବିନି ଆଉ ମୁଁ ଏବେ ଆଉ କିଏ କାଢ଼ିପାରିବିନି, କ'ଣ ପାଇଁ ନା ଉପରକୁ ଗଲେ ଟାଇମ୍ ଆଉ ନାହିଁ ପୁଣି। ଆଉ ଭାଇ ଦେଖିବା ଏବେ ଆମେ ଯିବା ଲାଇଟ୍ ହାଉସ୍ ଉପରୁ, କିଏ ବି ତ ନାହିଁ, ଆମେ ଦୁଇ ଯିବୁ। ଭାଇ ଆପଣମାନେ ଦେଖି ତ ଜାଣିପାରୁଥିବେ ଲାଇଟ୍ ହାଉସ୍। ଆଉ ମୋ ସାଙ୍ଗ ବି ପଳାଇଲା, ଆଉ ମୁଁ ବି ବାହାରିଛୁ, ଆମେ ଦୁଇ ଏବେ ଯିବା ଏଣ୍ଟ୍ରି କରିବା ଲାଇଟ୍ ହାଉସ୍ ଉପରୁ ପୁରା ଯିବା। ଫାଷ୍ଟ ସିଡ଼ି ଚଢ଼ିବା ପାଇଁ, କେତେଟା ସିଡ଼ି ମୋତେ ତ ଜଣା ନାହିଁ। ଭାଇ ଏଇଟା ହେଉଛି ଏଣ୍ଟ୍ରି, ଆଉ ଯେଉଁମାନେ ବି ଆସିବ ନ ଦେଖ, ଏଇଟା ହେଉଛି ଏଣ୍ଟ୍ରି। ଆଉ ଦେଖ, ଆମ ପିଲା ଯିବା ରେଡ଼ି। ଭାଇ, କେତେ ସିଡ଼ି, କେତେଟା ସିଡ଼ି ହବ?
ମୁଁ କେବେ ଜାଣିନି, ଫାର୍ଷ୍ଟ ଟାଇମ୍ ଆସୁଛି ନା, ମୁଁ କେମିତି ଜାଣିବି?
ଭାଇ? ସିଡ଼ି ତ ବହୁତ ସିଡ଼ି ଭାଇ। ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖିଲି ଭାଇ, ଉପରକୁ ଗଲେ କେମିତି ଦୃଶ୍ୟ ଆସିବ ଆପଣମାନଙ୍କୁ ଦେଖି ଏପଟୁ ବହୁତ ଏକ୍ସାଇଟେଡ଼ ଲାଗିଲାଣି, ବହୁତ ଖୁସି ବି ଅଛନ୍ତି ଭାଇ। ଭାଇ, କିଏ ନା ଆମେ ଦୁଇ ଗା ପିଲା କିଏ ଚାଲ। ହଁ, ସିଡ଼ି ଚଢ଼ିକି ଲାଗୁଛି ଲାଇଟ୍ ହାଉସ୍।
ଭଲ ଲାଗୁଛି, ମୟୂର କାଳିଆ ମନ୍ଦିର ଉପରେ ଚଢ଼ିଲା ଭଳିଆ ଲାଗୁଛି।
ଭାଇ, ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ ଯେମିତି ମୟୂର କାଳ ଯାଇଥିଲୁ ନା ଭାଇ, ଏବେ ବି ସେମିତି ଲାଗୁଛି ସେ ସିଡ଼ି ଚଢ଼ିଲା। ଭାଇ, ହାତ ଡାଉନ୍ ଅଛି, ଜୋର ବାସିଲେ ଲାଗୁଥିଲା। ଗୋଟେ ତ ତଳୁ ଦେଖିଦିଅ, କେତେ ତଳୁ ରହିଲୁ ଭାଇ, ଏତେ ତଳୁ ରହିଲୁ ନା।
ଆହୁରି ଉପରକୁ ଯିବାର ଅଛି।
ଆହୁରି ଉପରକୁ ଯିବାର ଅଛି, ଦେଖିପାରୁଥ, ଆହୁରି ଉପରକୁ ଯିବାର ଅଛି। ଟିକଟ ପାଇଁ ଟିକଟ ରଖି ଯେତେ ଭିଡ଼ ବନେଇଲୁ ଭାଇ। ଲାଇଟ୍ ହାଉସ୍ ହଁ
ପଳେଇଲୁଣି କାଳିଆ, ପଳାଇଲୁଣି ହଁ।
ପଳାଇଲେ ଭାଇ, ପଳାଇଲଣି। ଏବେ ଅନ୍ଧାର ହେଇଗଲାଣି,
ଏଇଠି ଫାଇନାଲି ଆମେ ପହଞ୍ଚି ସାରିଛୁ ଭାଇ ଆମ ଲାଇଟ୍ ହାଉସ୍ ଉପରୁ।
ଅନ୍ଧାର ହେଇଗଲା ଭାଇ। ଏବେ ଲାଇଟ୍ ହାଉସ୍ ପଳାଇଲୁ। ଦେଖିବା ତ ସିଡ଼ି ହେଲା, ଏଇଟା ଲାଷ୍ଟ ଗୋଟେ ପଦାଟା ଦେଖେ। ଏ କ'ଣ ଗ୍ରେନେଡ଼ ଫ୍ରେନେଡ଼ କ'ଣ ରଖିଛି ନା ଭାଇ? ଏଇଟା ହେଉଛି ପଦାଟା ଲାଇଟ୍ ହାଉସ୍ ଉପର।
ହଁ ଭାଇ, ଭ୍ୟୁ କେମିତି ଲାଗିଲା ଟିକେ ଦେଖନ୍ତୁ,
ଆଉ ଭାଇ, ଭ୍ୟୁ କେମିତି ଲାଗିଲା ଟିକେ କହିଦଅ। ଆହୁରି ଉପରକୁ ଗଲେ ଆହୁରି ଅଛି ଭାଇ।
କମେଣ୍ଟ ବକ୍ସରେ କହିଦେ।
ହଁ, ଆଉ ଭାଇ, ଯେଉଁମାନେ ବି ନୂଆ ଜାଣିନାହାନ୍ତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଜଣାଇବି କେଉଁ ଜାଗା ସବୁ, ଲୋକେସନ୍ ବି ଦେବି। ଓ ଚାଲ ଭାଇ, ଉପରକୁ ଯା, ଦେଖିବା ତ ପିଲା ବି ଷ୍ଟାର୍ଟ ହେଇଗଲାଣି, ଯିବା, ଯାଇପାରୁନି ଏବେ ମୁଁ ଯିବି। ଭାଇ, ଏଇଟା ଗୋପାଳପୁର ଲାଇଟ୍ ହାଉସ୍ ଉପରୁ ଯାଉଛି ନା, ଏତେ ସିଡ଼ି ବାପରେ। ଆମର ଆଗରେ, ଆମର ଆଗରେ, ଆମର ବି ଆଗରେ।
ଲାଇଟ୍ ହାଉସ୍।
ଆଉ ଭାଇ, ଏବେ ଆମେ ଆସି ପହଞ୍ଚି ସାରିଲୁ ଲାଇଟ୍ ହାଉସ୍ ଉପରୁ। ଆଉ ଦେଖିପାରୁଥିବେ ଭାଇ, ଯୋଉ ବାହାର ଦୃଶ୍ୟ ସବୁ ଦେଖିପାରୁଥିବେ। ମୁଁ କହିଥିଲି ଭାଇ, ଏଇଟା ଦେଖାଯାଉ ଭାଇ, ଏଇଟା ହେଉଛି ଗୋପାଳପୁର ସମୁଦ୍ର ଭାଇ।
ବାହାର ଦୋଷ ନାହିଁ,
ଶାନ୍ତି ଲାଗୁଛି, କେମିତି ଲାଗୁଛି ରେ?
ଶାନ୍ତି ଲାଗୁଛି।
ପୁରା ଶାନ୍ତି ଲାଗୁଛି।
ଏଠୁ ତଳକୁ ପଡ଼ିଲେ ବଞ୍ଚିବ ନା ମରିବୁ କାଳିଆ? ଷ୍ଟାଣ୍ଡ।
ଓ ଭାଇ, ହଁ।
ହଁ, ରଖିଲି।
ଭାଇ, ଏଠି ଆଇ ତ ଗୋଟେ ଶାନ୍ତି ଟିକେ ମିଳିଲା। ଭାଇ, ଶାନ୍ତି ଗୋଟେ କହିବା ଚାହୁଁଛୁ ନା ଭାଇ, ଆସ ଗୋପାଳପୁର ଗୋଟେ ଥର ଆସ, ଆସି ଭାଇ ଏଠି ଭିଜିଟ୍ କର। ସେଟା ହେଉଛି ଲାଇଟ୍ ହାଉସ୍ ଉପରେ ଆସ, ଭିଜିଟ୍ କର।
ଲାଗୁନି।